ଅଞ୍ଚଳରେ ପରିଚୟ ଅନାବଶ୍ୟକ, କିନ୍ତୁ ଇଏ ହେଉଛି ମୁଁ ଏ ଗାଁ ମାଟିର ପୁଅ, ପୂର୍ବତନ ବିଧାୟକ ଡକ୍ଟର ଅଲେଖ କୁମାର ଜେନା। ଏ ଯେଉଁ ଗାଁକୁ ଚାଲ ଅଭିଯାନ ଭାରତୀୟ ଜନତା ପାର୍ଟି ତରଫରୁ ନିଷ୍ପତ୍ତି ନେଇ ପଟ୍ଟାମୁଣ୍ଡାଇ ରାଜନଗର ନିର୍ବାଚନ ମଣ୍ଡଳୀ ପଡ଼ା ଗାଁ ଏବଂ ଗାଁ ମିଶି 508 ଖଣ୍ଡ ଗାଁକୁ ଆମେ ଚାଲିବୁ। ଏ କାର୍ଯ୍ୟକ୍ରମ ଡାମରପୁର ପଞ୍ଚାୟତରେ ଆରମ୍ଭ ହୋଇଛି ଏବଂ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଇଏ ଲୋକମାନଙ୍କର ସମସ୍ୟା, ଲୋକମାନଙ୍କର ଦୁଃଖ ସୁଖକୁ ନେଇକରି ଲଢ଼େଇ କରିବା ପାଇଁ ଯେଉଁ ଅଞ୍ଚଳରେ ଯେଉଁ କଥା ହେଇପାରୁନାହିଁ, ରାସ୍ତା ନାହିଁ, ଘାଟ ନାହିଁ, ପାଣି ନାହିଁ, ଆଜି ଯେଉଁ କଥା ଆସିଛି ବୋଇତାଳୁ ପାଟ ବଞ୍ଚାଅ ଏବଂ ବାବର ବେଣାକନ୍ଦା କ୍ରିକ୍କୁ ନେଇକରି ଆଜି 23 ଗୋଟି ପଞ୍ଚାୟତ ମହାକାଳପଡ଼ା, ରାଜନଗର ଏବଂ ପଟ୍ଟାମୁଣ୍ଡାଇର ସମଗ୍ର ଉତିକଣ ପଞ୍ଚାୟତକୁ ନେଇ ଯେଉଁ ଚାଷୀମାନେ ନିର୍ଭର କରନ୍ତି, ସେଇ ଚାଷୀଙ୍କର ଯେଉଁ କ୍ରିକ୍ଟେ ପାଟଣା ପାଖରେ ଯେଉଁ କ୍ରିକ୍ଟି ଥିଲା, ସେ କ୍ରିକ୍ଟି ନିର୍ମାଣ ଅଧୀନ ଥିବା ବେଳେ ଇନାଗୁରେସନ୍ ପୂର୍ବରୁ ଗଳି ପଡ଼ିଲା ଏବଂ ଗଳି ପଡ଼ିଲା ପରେ ବହୁବାର ସରକାରଙ୍କୁ କହିଲା ପରେ ମଧ୍ୟ ତାର ପୁନରୁଦ୍ଧାର ହେଉନାହିଁ। 23ଟି ପଞ୍ଚାୟତ, ପାଖାପାଖି 5 ଲକ୍ଷ ଲୋକ, କୃଷିମାନଙ୍କର କୃଷିଜୀବୀ ନଷ୍ଟ ହେଉଛି ଏବଂ ବୋଇତାଳୁ ପାଟର ଯେଉଁ ପାଣି ନିଷ୍କାସନ ହେଇପାରୁନାହିଁ, ତା ପାଇଁ ଏ ଲଢ଼େଇ ଆଜି ଇଏ 18 ନମ୍ବର ଜୋନ୍ ବଡ଼ପଡ଼ାରେ କଣ୍ଟାବଣ ହାଟ ଠାରେ ବୋଇତାଳୁ ପାଟ ବଞ୍ଚାଅ ଏବଂ ବାବର ବେଣାକନ୍ଦା କ୍ରିକ୍ର ପୁନର୍ନିର୍ମାଣ, ମାଳିବସା ଭାଟଣା କ୍ରିକ୍ର ଯେଉଁ ଲୁଣା ନଦୀର ପଙ୍କ ଉଦ୍ଧାର, ୟାକୁ ନେଇକରି ଆଜି ଏ ସଭା ହେଇଛି। ଇଏ ଏକ ସାଧାରଣ ସଭା। ସମଗ୍ର ଚାଷୀମାନଙ୍କର କଥା, ଚାଷୀମାନଙ୍କର ମଣ୍ଡିର କଥା, କୃଷିର କଥା, କୃଷି ଉତ୍ପାଦନର କଥା, ଜଳସେଚନର କଥା, ଜଳ ନିଷ୍କାସନର କଥା, ଏସବୁ ସମସ୍ୟାକୁ ନେଇ ଆଜି ଇଏ ସାଧାରଣ ସଭା ହେଇଛି ଏଇ କଣ୍ଟାବଣ ହାଟରେ ବଡ଼ପଡ଼ା ଅଞ୍ଚଳରେ।